ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। ଦର୍ଶନ ଟିକେ ଦେବ, ଏତେ କଲବଲ। ଆଣ୍ଠୁ ଗଣ୍ଠି ପରା ମୋର ଛିଡ଼ିଗଲାଣି। ତୁମକୁ କ'ଣ ଏସବୁ ଦେଖାଯାଉନି? ଦେଖାଯିବନି କେମିତି? ତୁମେ ପରା ଜଗତର ନାଥ, ରତ୍ନ ସିଂହାସନରେ ବସି ସବୁ ଦେଖୁଛ। ହେଲେ ମୋର ପରୀକ୍ଷା ନେଉଛ କାହିଁକି? ଜାଣିବାକୁ ଚାହୁଁଛ ମୁଁ ତୁମ ଦର୍ଶନ କରିପାରୁଛି ନା ନାହିଁ? ହଁ, ତୁମେ ବି ଜିଦିଆ ହେଲେ ମୁଁ କୋଉ କମ୍ କି? ଛୋଟିଆ ଭକତ ହେଲେ ବି ତୁମ ଦର୍ଶନ ପାଇଁ ଦଣ୍ଡବତ ମୁଣ୍ଡିଆ ମାରି ଯାଉଛି। ଶକ୍ତି ଦିଅ, ଆଶିଷ ଦିଅ ସାଆନ୍ତ, ମୁଁ ଯେମିତି ତୁମକୁ ଟିକେ ଦେଖିପାରିବି। ମୋ ପାଖରେ ନାହିଁ ଭକ୍ତ ସାଲବେଗ ପରି ଭକ୍ତି, ନା ଦାସିଆ ବାଉରୀ ପରି ଧୈର୍ଯ୍ୟ, କିନ୍ତୁ ମୋତେ ଛୋଟିଆ ଭକତ ଭାବି ମୋ ମୁଣ୍ଡରେ ହାତ ରଖିଥିବ ପ୍ରଭୁ। ଏ ହେଉଛି ଜଣେ ଭକ୍ତର ଆବେଗ। ସେ ଜଗା ଦର୍ଶନ ପାଇଁ ଯାଉଛନ୍ତି, କିନ୍ତୁ ମନରେ ଏମିତି କିଛି ଗୁଣୁଗୁଣାଉଛନ୍ତି। ସେ ହେଉଛନ୍ତି ଭକ୍ତ ରାଜଗିରି ମହାରାଜା। ବଡ଼ କଥା ହେଉଛି, ଜଗାକୁ ଦେଖିବେ ବୋଲି ସୁଦୂର ରାଜସ୍ଥାନର କରୋଲିରୁ ପୁରୀ ଜଗନ୍ନାଥ ଧାମକୁ ଚାଲି ଚାଲି ଦଣ୍ଡବତ ମୁଣ୍ଡିଆ ମାରି ଯାତ୍ରା କରୁଛନ୍ତି। ଦୀର୍ଘ 1800ରୁ ଉର୍ଦ୍ଧ୍ୱ କିଲୋମିଟରର ଏହି ଯାତ୍ରାକୁ ସେ ଗତ ଏପ୍ରିଲ 18 ତାରିଖରେ ଆରମ୍ଭ କରିଥିଲେ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ରାଜ୍ୟ ଦେଇ ଦୀର୍ଘ 8 ମାସ ପରେ ଏବେ ଓଡ଼ିଶା ପହଞ୍ଚିଛନ୍ତି।
मैं तो ये समझिए कि मुझे तो परमात्मा अपने पलकों पर बिठा के ले जा रहा है। ये तो जो इससे दूर हैं वो लोग ये सोचते हैं कि कितना दुख है, नॉर्मल आदमी सोचेगा, खैर सामान्य आदमी तो, लेकिन अब मैं इसकी क्या बताऊं कितना आनंद है इसमें।
अच्छा, तो एक दिन में कितना किलोमीटर तक आप यात्रा कर पाते हैं?
10-11 किलोमीटर।
उड़ीसा के लोग सर आपको कैसे लग रहे हैं? यहाँ पे आप जब आ रहे हैं तो उनमें कितना प्रेम भाव देख रहे हैं?
उड़ीसा के लोगों की तो मैं बात ही, मेरे पास शब्द नहीं है, इतने अच्छे लोग हैं, बहुत ज़्यादा, बहुत ज़्यादा, मैं बता नहीं सकता शब्दों में, इसके लिए शब्द नहीं है। हम ये सोच रहे हैं कि जल्दी से दर्शन हो, अपने दिल की बात उनसे कहें, परमात्मा से अपने दिल की बात कहें।
ଦିନକୁ 10ରୁ 12 କିଲୋମିଟରର ଯାତ୍ରା କରିଥିବା ବାବା ରାଜଗିରି ମହାରାଜ ବାଟରେ ସନାତନ ଧର୍ମର ପ୍ରଚାର ପ୍ରସାର ବି କରୁଛନ୍ତି। ତା ଛଡ଼ା ବାପା ମାଆଙ୍କୁ ସମ୍ମାନ, ପଶ୍ଚିମ ପରମ୍ପରାର ତ୍ୟାଗ, ଗୋହତ୍ୟା ବନ୍ଦ ପରି ବିଭିନ୍ନ ବାର୍ତ୍ତା ଦେଇ ଏହି ଯାତ୍ରା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସେ ବ୍ୟାକୁଳ ଥିବାବେଳେ ଖରା, ବର୍ଷା, ଶୀତକୁ ଖାତିର ନ କରି ନିଜ ଯାତ୍ରାରେ ଆଗେଇ ଚାଲିଛନ୍ତି। ଏବେ ଭକ୍ତ ଭଗବାନ ମିଳନକୁ ଆଉ କିଛି ସମୟର ଅପେକ୍ଷା।
ବାବା ଏଇ 1800ରୁ ଉର୍ଦ୍ଧ୍ୱ କିଲୋମିଟର ଯେଉଁ ଯାତ୍ରା କରୁଛନ୍ତି, ତାକୁ ସଫଳ କରିବା ପାଇଁ ଝାରସୁଗୁଡ଼ାବାସୀ ମଧ୍ୟ ଲାଗି ପଡ଼ିଛନ୍ତି। ଝାରସୁଗୁଡ଼ାବାସୀ ବାବାଙ୍କର ବିଶ୍ରାମ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ବାବା ଦିନକୁ 10ରୁ 12 କିଲୋମିଟର ଦଣ୍ଡବତ ପ୍ରଣାମ କରି କରି ଯାଉଛନ୍ତି ଏବଂ ସେ ଆଉ 2 ମାସ ମଧ୍ୟରେ ଜଗନ୍ନାଥ ଧାମକୁ ପହଞ୍ଚିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ପ୍ରକାଶ କରିଛନ୍ତି।